ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭୂମିହୀନ ଦଳିତ ପରିବାରକୁ ନେଇ ରାଜନୀତିକରଣ ଆରମ୍ଭ ହୋଇଛି। ବାଲିକୁଦା ଅଞ୍ଚଳରେ ଭୂମିହୀନ ଦଳିତ ପରିବାରକୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଯୋଗାଇ ଦେବାକୁ ଚଳିତ ମାସ 12 ତାରିଖରେ ଜିଲ୍ଲା ଦଳିତ ବିକାଶ ପରିଷଦ ଏବଂ ଅଲ୍ ଓଡ଼ିଶା ଭୋଇ ସମାଜ ପକ୍ଷରୁ ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଶହ ଶହ ଦଳିତ ସମ୍ପ୍ରଦାୟ ବାଲିକୁଦା ବସଷ୍ଟାଣ୍ଡ ନିକଟରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଆସୁଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସତ୍ୟସାରଥୀ ମହାନ୍ତି ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଏହି ଘଟଣାକୁ ନେଇ ରାଜନୀତିକରଣ ଆରମ୍ଭ ହୋଇଯାଇଛି। ଦଳିତ ନେତା ଏବଂ ବିଜେପି ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗତ 12 ତାରିଖ ଜାନୁଆରୀରେ ଆମେ ଯେଉଁ ଏଠି ସମାବେଶ କରିଥିଲୁ, ଗଣଧାରଣା ଦେଇଥିଲୁ, ସେ ଗଣଧାରଣାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ହଜାର ହଜାର ଯେଉଁ ଭୋଇ ଲୋକମାନେ ଆଜି ଭଙ୍ଗା ଚାଳ ଘରେ, ପଲିଥିନ୍ ଘରେ ଜୀବନଯାପନ କରୁଛନ୍ତି, ତେଣୁ ତାଙ୍କୁ ତୁରନ୍ତ ବସୁନ୍ଧରା ଯୋଜନାରେ ସାମିଲ କରିବା ପାଇଁ ଆମେ ଏଠି ଧାରଣାରେ ବସିଥିଲୁ। କିନ୍ତୁ ଆମ ବିନା ନିମନ୍ତ୍ରଣରେ ଜୈନିକ ବିଜେପି ନେତା ଏଠି ଆସିକରି ବହୁଜନ ସମାଜର ସ୍ୱରକୁ ଚାପିବା ପାଇଁ ଯେଉଁ ହୀନ ଚକ୍ରାନ୍ତ କଲେ, ଯାହା ହୀନ ଯେଉଁ ଷଡ଼ଯନ୍ତ୍ର କଲେ, ଆମେ ତାକୁ ଘୋର ନିନ୍ଦା କରୁଛୁ ଓ ଆଗାମୀ ଦିନରେ ତାର ଦୃଢ଼ ଜବାବ ଦିଆହେବ। କାହିଁକି ନା ଏଇ ଯେଉଁ ସେ ଯେଉଁ ବିଜେପିରେ ଯେଉଁ କର୍ମକର୍ତ୍ତା ଏଠି ଆସି ପଶିଲେ, ତାକୁ ଆମେ ସେଦିନ ବି ନିମନ୍ତ୍ରଣ କରିନୁ। ଆଶ୍ଚର୍ଯ୍ୟ ଜିନିଷ, ଯେଉଁଗୁଡ଼ାକ ଭୋଇ ସମାବେଶ ଭିତରେ କେମିତି ପଶୁଥିଲେ?
ସେ ନେତାଙ୍କ ନାଁ କ'ଣ?
ନେତାଙ୍କ ନାଁ ଆପଣଙ୍କର ବିଜେପିର ଯିଏ ବର୍ତ୍ତମାନ ଆଗଧାଡ଼ି ନେତା ଯିଏ ସତ୍ୟସାରଥୀ ମହାନ୍ତି ବାବୁ, ସେ ତାଙ୍କ ଜବରଦସ୍ତ ବିନା ନିମନ୍ତ୍ରଣରେ ଆସିଛନ୍ତି। ତେଣୁ ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ତାର ଦୃଢ଼ ଜବାବ ଆମେ ଦେବୁ।
ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି।
ବିଗତ 12 ତାରିଖ ଦିନ ଯେଉଁ ଭୋଇ ସମାଜ ତରଫରୁ ଯେଉଁ ରାଲିଟା ହେଇଥିଲା ଭୂମିହୀନ ଲୋକଙ୍କ ପାଇଁ, ସେଥିରେ ଆପଣ ସାମିଲ ହେଇଥିଲେ, ଆପଣ ନିମନ୍ତ୍ରଣ ପାଇଥିଲେ?
ପ୍ରଥମ କଥା ଆଜ୍ଞା, ମୋତେ 29 ତାରିଖ ଦିନ ହ୍ୱାଟ୍ସଆପ୍ରେ ଶଙ୍କର ବାବୁ ପଠେଇଛନ୍ତି, ଆପଣମାନେ ଦେଖନ୍ତୁ। ଏଇଟା 4:29ରେ, 29/12/2023 ଇଏ ମୋତେ ପଠେଇଛନ୍ତି।
ହଁ।
ମୋତେ ନିମନ୍ତ୍ରଣ ନ ରହିଲେ ମୁଁ କାହିଁକି କେଉଁ ଇଏରେ ଯିବି? ତାପରେ ଦ୍ୱିତୀୟ କଥା, ସେଠି ଯେଉଁ ପ୍ରୋଗ୍ରାମଟା ଥିଲା, ସେ ପ୍ରୋଗ୍ରାମ ଭୂମିହୀନ ଝାଟିହୀନ ଲୋକମାନେ ଯେଉଁ ଅଞ୍ଚଳରେ ଆମ ଅଞ୍ଚଳରେ ରହୁଛନ୍ତି, ତାଙ୍କର ଅସୁବିଧାକୁ ନେଇକି ଆମେ ସେଠି ଯାଇକି ଉପସ୍ଥିତ ଥିଲୁ। ଆଉ ସେଠି ଆମେ ଉପସ୍ଥିତ ରହିକି ତାଙ୍କୁ ସହଯୋଗ କଲୁ। ଆଉ ଯଦି ସତ ବାଟରେ ଚାଲିକି ଲୋକଙ୍କୁ ସହଯୋଗ କରିବା, ଆଉ ଯାଇକି ସେଠି ଛିଡ଼ା ହେବା, ଲୋକଙ୍କୁ ସୁଖ ଦୁଃଖରେ ଯଦି ଛିଡ଼ା ହେବା, ଏଇଟା ଯଦି ଆପଣମାନେ ଭାବୁଛନ୍ତି ଭୁଲ, ତାହେଲେ ସତ୍ୟସାରଥୀ ମହାନ୍ତି ଏ ଭୁଲ ଲଗାତାର କରିଚାଲିବ।
ତାହେଲେ ସେ କାହା ଚାପରେ ପଡ଼ିକି ସେ ଆପଣଙ୍କ ବାବଦରେ ଏଭଳି?
ଦେଖନ୍ତୁ, ସିଏ ମୋତେ ଆଗରୁ ନିମନ୍ତ୍ରଣ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ସେଦିନ ବି ମୋତେ ସବୁ ଜିନିଷ କହିଲେ। ସିଏ କାହା ଚାପରେ କରୁଛନ୍ତି ସିଏ ଜାଣିଥିବେ, ସିଏ କାହିଁକି ଚାପରେ, କାହା ଚାପରେ ଅଛନ୍ତି ସିଏ ଜାଣିଥିବେ, ମୁଁ ତ ଜାଣିନି।
ଏଠି ସୋସିଆଲ ମିଡ଼ିଆରେ ଗୋଟେ ଲେଖାଟା ବି ଘୁରି ବୁଲୁଛି ଯେ କି ସମାଜ
ଦଳିତ ସଂଗଠନ ପାଇଁ ଦଳିତ ସଂଗଠନ ଶଙ୍କର ଦାସ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ନେଇଛନ୍ତି କି
ନାଇଁ, ସେଦିନ ସେମାନେ ମୋତେ ଆର୍ଥିକ ସାହାଯ୍ୟ କିଛି ମାଗି ନାହାନ୍ତି।
ଆଗରୁ?
ଆମ ବିବେକ ଦୃଷ୍ଟିରୁ ଲୋକମାନେ ରାସ୍ତାରେ ଚାଲିକି ଆସୁଥିଲେ, ସେ ମୋତେ କହିଲେ, ସତ୍ୟବାବୁ, ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ମୁଁ ତୁରନ୍ତ ଅଫିସରୁ ପାଣି ମଗେଇକି ବାଣ୍ଟିଲି। ଦେଖନ୍ତୁ, ମୁଁ ସତ କଥା, ଶଙ୍କର ବାବୁ କହିଲେ ମୋତେ, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ଚାଲିକି ଆସୁଥିଲି ରାଲିରେ, ସେ ମୋତେ ରାସ୍ତାରେ କହିଲେ, ସତ୍ୟବାବୁ, ଟିକେ ପାଣିର
କିଏ କହିଥିଲେ?
ନା, ବିଗତ ଦିନରେ ଆମ୍ବେଦକରଙ୍କ ଜୟନ୍ତୀ ସମୟରେ ସେ ଆପଣଙ୍କର କିଛି
ବ୍ୟବସ୍ଥା। ହଁ, ସେତେବେଳେ ସେ ମୋତେ ଆସିଥିଲେ, କହିଲେ କି ଆମର ଯେଉଁ ଭୋଇ ବସ୍ତିର କି ଆମ ଦଳିତ ବସ୍ତିର ଲୋକମାନେ ଆସିଛନ୍ତି, ତାଙ୍କୁ ଆପଣ ଯଦି ସ୍ୱ ଇଚ୍ଛାରେ କ'ଣ ଆପଣଙ୍କର ଦେବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି। ସେତେବେଳେ ଆମେ କଥା ହେଇଥିଲୁ। ମୁଁ ତାଙ୍କୁ ସେତେବେଳେ ଆର୍ଥିକ ସାହାଯ୍ୟ ଯାହା ମୋ ତରଫରୁ ହେଇଥିଲା ମୁଁ କରିଥିଲି ସେତେବେଳେ ତାଙ୍କୁ।
ଦଳିତ ସମାଜ ପାଇଁ କିଛି ଅବଦାନ ଆପଣଙ୍କର ଥିଲା କି ନାହିଁ?
ଦେଖନ୍ତୁ, ଦଳିତ ସମାଜ ପାଇଁ ମୋର ରହିବ ଆଜ୍ଞା। ମୁଁ ଗୋଟେ ଛୁଆବେଳେ ଯେତେବେଳେ ଥିଲି, ମୁଁ ମୋ ଭୋଇ ସମାଜରେ ଯାଇକି ବସିକି ଆଜ୍ଞା ଖାଇବା ପିଇବା କରେ। ତେଣୁକରି ସେ ତାଙ୍କ ପାଇଁ ମୋର ସମ୍ମାନ ସବୁବେଳେ ରହିବ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.